ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଆସିଲୁ ପାର୍କ। ପାର୍କରେ ବୁଲିଲେ ମନ ସବୁବେଳେ ଖୁସି ଥାଏ ଆଉ ଦେହ ସବୁବେଳେ ଫୁର୍ତ୍ତି ଥାଏ। ଏ ହେଉଛି ଗୋଟେ ବଡ଼ ପାର୍କଟିଏ ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଫୁଲ ଗଛ ଅଛି ଆଉ ଏଠି ଫଳ ଗଛ ବି ଅଛି। ବହୁତ ଫଳ ବି ଏଠି, ଆମ୍ବ ଅଛି, ପଣସ ଅଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱରର ଗୋଟିଏ ସୁନ୍ଦର ପାର୍କଟିଏ ରହୁଛି। ଆମ କଳିଙ୍ଗ ଛକରୁ ସେ ରହୁଛି ଡମଣାକୁ ଯିବାବେଳେ ସେ ରାସ୍ତାରେ ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ। ଜୟଦେବ ବିହାର ଯେତେବେଳେ ଆପଣ ଆସୁଛନ୍ତି ତ ସେ ପାର୍କଟି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ସେ ପାର୍କର ଦୃଶ୍ୟ ସବୁ ଦେଖାଉଛି, କେତେ ସୁନ୍ଦର ହେଇଛି, କେତେ ମନଲୋଭା ହେଇଛି ଏ ପାର୍କ। ସବୁଜ ଶ୍ୟାମଳ, ବହୁତ ସୁନ୍ଦର ପାହାଡ଼। ଯେତେବେଳେ ଯେଉଁ ପାର୍କ କଥା କହିଲେ ମନ ଭିତରୁ ଆସେ ବହୁତ କିଛି ଫୁଲର ଭାବନା। ଆମେ ସେଇ ପାର୍କ ପାଖରେ ଅଛୁ। ପାର୍କର ସମସ୍ତ ଦୃଶ୍ୟ ତନ ତନ କରି ଆପଣଙ୍କୁ ଦେଖାଉଛୁ ଯେ କେତେ ସୁନ୍ଦର ହେଇଛି ଏ ପାର୍କଟି। ଫୁଲ ଫଳରେ ସୁସଜ୍ଜିତ ଅଛି।